ପେଟ ଯନ୍ତ୍ରଣାରେ ଛଟପଟ ହେଉଛି ପଦ୍ମଲା। ବିଛଣାରେ ପଡ଼ି ରହିଛି କର୍ମଜୀବୀ ମଣିଷଟିଏ। ଖାଲି ଜଳଜଳ ହୋଇ ଚାହିଁ ରହିବା ବ୍ୟତୀତ ଆଉ ଉପାୟ କିଛି ନାହିଁ। ପରଘରେ ମୂଲ ଲାଗି ପରିବାର ଚଳାଇବା ଏବଂ ଗାଁରେ ନାମ ସଂକୀର୍ତ୍ତନ କରି ବେଶ୍ ଆଦରଣୀୟ ହୋଇପାରିଥିବା ମଣିଷଟି ଆଜି ରୋଗଗ୍ରସ୍ତ ଅବସ୍ଥାରେ ଯେ ଛଟପଟ ହେବ, ସେ କଥା କିଏ ଜାଣିଥିଲା? ଯେଉଁଥିପାଇଁ ପୁରା ଗାଁ ଆଜି କୋହର କୋଳାହଳରେ ଆଉଟୁପାଟି ହେଉଛି। ଭଜନ କୀର୍ତ୍ତନରେ ନୀତି ଭଗବାନଙ୍କୁ ଆରାଧନା କରୁଥିବା ମଣିଷଟି ଆଜକୁ ପ୍ରାୟ 25 ବର୍ଷ ତଳୁ ବିବାହ କରିଥିଲେ ମଧ୍ୟ ଭଗବାନ କୋଳକୁ ପିଲାଟିଏ ଦେଇନି। ଯେଉଁ ଦୁଃଖକୁ ହୃଦୟରେ ଚାପି ଧରି ସ୍ୱାମୀ ସ୍ତ୍ରୀ ଦୁଇ ପ୍ରାଣୀ ଭଗବାନ ଭରସାରେ ଚାଲୁଥିବା ବେଳେ ହଠାତ୍ ମାଡ଼ି ଆସିଲା ଭୟଙ୍କର ରୋଗରୂପୀ କଳା ବାଦଲ। ଗାଁର କିଛି ଯୁବକଙ୍କ ଦ୍ୱାରା ପ୍ରଥମେ ପାଟପୁରା କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟ, ପରେ କଟକ ବଡ଼ ଡାକ୍ତରଖାନାକୁ ଯିବାକୁ ପଡ଼ିଲା। ଯେଉଁଠି ପହଞ୍ଚିବା ପରେ ସେ କିଡନୀ ରୋଗରେ ଆକ୍ରାନ୍ତ ହୋଇ ନିଜର ଦୁଇଟି କିଡନୀ ଅକାମୀ ବାବଦରେ ଜାଣିବାକୁ ପାଇଥିଲେ। ଜନ୍ମରୁ ଅଭାବ ଅନାଟନରେ ଚଳୁ ଆସୁଥିବା ପଦିଙ୍କ ପାଦ ତଳୁ ସତେ ଯେମିତି ମାଟି ଖସି ଯାଇଥିଲା। ଏଭଳି ଦୁଃଖଦ ପରିସ୍ଥିତି ଦେଖି ଗ୍ରାମବାସୀମାନେ କିଛି କିଛି ସହାୟତା କରି ଡାଇଲୋସିସ୍ କରାଇ ଆସୁଥିଲେ। ହେଲେ କିଏ ବା କେତେଦିନ ସହାୟତା ଯୋଗାଇ ପାରିବ? ଏବେ ଅର୍ଥ ଅଭାବରୁ କଟକ ପର୍ଯ୍ୟନ୍ତ ଯିବା ବି ସତେ ଯେମିତି ଅସମ୍ଭବ ହୋଇଯାଇଛି। ଏନେଇ କୋହଭରା କଣ୍ଠରେ ତାଙ୍କ ପତ୍ନୀ ଏବଂ ପଡ଼ୋଶୀ କ'ଣ କହିଛନ୍ତି, ଆସନ୍ତୁ ଦେଖିବା।
ଆପଣଙ୍କ ନାଁ କହିବେ?
ମୁଁ ଶୁକଦେବ କର। ଆମର ଏଇ ଗାଁରେ ମୁଁ ପୁରୋହିତ କାମ କରେ। ଆଉ ଆମେ ହଁ।
ଏ ଯୋଉ ପଦି ଦାସ, ତାଙ୍କୁ ନେଇକି କ'ଣ କହିବେ? ସେ କେମିତି ଅବସ୍ଥାରେ ଅଛନ୍ତି?
ହଁ, ଏ ପଦ୍ମନାଭ ଦାସ ଆମ ଗାଁର ଗୋଟେ ଅତି ଗରିବ ନିଃସହାୟ ଲୋକ, ଯାହାର କି ସେ ମୂଲ ଲାଗିଲେ କେବଳ ଚଳେ। ଆଉ ତା'ର ଆର୍ଥିକ ଅବସ୍ଥା କିଛି ନାହିଁ, ରୋଜଗାର କିଛି ନାହିଁ। ସ୍ୱାମୀ ସ୍ତ୍ରୀ ଦୁଇ ଜଣ, ପିଲା ଛୁଆ ମଧ୍ୟ ନାହାନ୍ତି, ଅତି ନିଃସହାୟ। ତେଣୁ ତା'ର ଦୁଇଟା କିଡ଼ନୀ ଫେଲ୍ କରିଯାଇଛି। ସେ କେତେ ପଇସା ଖର୍ଚ୍ଚ କରିବ? କିଏ କେଉଁଠି ଗାଁ ଗାଉଁଲିରେ 500 300 ଦେଇକରି କେତେ ଦିନ ତାକୁ ଚଳେଇବେ? ତେଣୁ ସେ ବର୍ତ୍ତମାନ ପୁରା ଅବସ୍ଥା ଖରାପ। ଯଦି ସରକାରଙ୍କ ତରଫରୁ କିମ୍ବା କିଏ ସ୍ୱେଚ୍ଛାସେବୀ କିଏ ଅଛନ୍ତି, ଯଦି ହାତ ବଢ଼େଇ ତାପରେ ଟିକେ ସହାୟ ହେବେ, ତାହେଲେ ଆମେ ଖୁସି ହେବୁ। ଆମେ ସେଥିପାଇଁ ସମସ୍ତେ ଦୁଃଖିତ ଯେ ତା ପାଇଁ ସେ କେମିତି ତାକୁ କିଛି ସାହାଯ୍ୟ କରାଯାଉ। ଖାଇବାକୁ ନାହିଁ, ପିଇବାକୁ ନାହିଁ, ଆଉ ଚଳିବାକୁ ମଧ୍ୟ ଜମିବାଡ଼ି ନାହିଁ, ମୂଲ ଲାଗିଲେ ଚଳେ।
ଶେଷରେ ଆପଣ ସରକାରଙ୍କ ପାଖରେ କ'ଣ ନିବେଦନ କରିବେ?
ଆମେ ସରକାରଙ୍କୁ ନିବେଦନ କରିବୁ ଏତିକି ଯେ କିଡ଼ନୀ ଫେଲ୍ ଯଦି ଗୋଟାଏ ଖଣ୍ଡେ କିଡ଼ନୀ କୌଣସି ପ୍ରକାର ଦେଇ ହୁଅନ୍ତା ଆଉ ସରକାରଙ୍କ ତରଫରୁ ଫ୍ରି ଅଫ୍ କଷ୍ଟରେ, ତେଣୁ ତାହେଲେ ଆମେ ଖୁସି ହୁଅନ୍ତୁ ଏବଂ ସିଏ ଉପକୃତ ହୁଅନ୍ତା, ହୁଏତ କିଛି ଦିନ ଗରିବ ପିଲାଟା ବଞ୍ଚିଯାଆନ୍ତା। ଆମେ ଏତିକି ଚାହୁଁଛୁ, ଠାକୁରଙ୍କୁ ପ୍ରାର୍ଥନା କରୁଛୁ, ସରକାରଙ୍କ ପାଖରେ ଆମେ ନିବେଦନ କରୁଛୁ, ଏତିକି ଗରିବ ଟିକେ ସାହାଯ୍ୟ କଲେ ଖୁବ୍ ଭଲ ହେବ। ଆଉ।
ଟିକେ ପରିଚୟ ଦେବେ?
ମୋ ନାଁ ହେଉଛି ସମ୍ରାଟ କିଶୋର ମନ୍ତ୍ରୀ, ଘର ହେଉଛି ଚାଉଳିଆ ବାମରା।
ସମ୍ରାଟ, କହିବ ଆପଣଙ୍କ ଗାଁର ଯେଉଁ ପଦି ଅଛନ୍ତି, ପଦି ଦାସ, ସେ କେମିତି ଅବସ୍ଥାରେ ଅଛନ୍ତି, କେମିତି ଚଳୁଛନ୍ତି?
ଆଜ୍ଞା। ସିଏ ତ ତାଙ୍କର ଫ୍ୟାମିଲିରେ ବୋଲେ ତାଙ୍କର ପୁଅ ପାତି ପିଲା ଛୁଆ କେହି ନାହାନ୍ତି, ସ୍ୱାମୀ ସ୍ତ୍ରୀ ଦୁଇ ଜଣ। ଦୀର୍ଘ 4 ବର୍ଷ ହେଲାଣି ଗୋଟେ କିଡ଼ନୀ ଆଫେକ୍ଟରେ ପଡ଼ିଛନ୍ତି। ଏଇ ଆମର ଏଇ 9 ମାସ ତଳେ ଯେଉଁ ଲକଡାଉନ୍ ହେଇଗଲା, ଲକଡାଉନ୍ ଭିତରେ ସବୁ ସେ ମଜୁରୀ ଲାଗନ୍ତି, ସବୁ ଧନ୍ଦା ପାଣି ଯେତେବେଳେ ବନ୍ଦ ହେଇଗଲା, ସିଏ ଆଉ କେଉଁଠି ମାନେ ଚିକିତ୍ସା ହେଇପାରିଲେନି। ପଇସା ସମ୍ପୂର୍ଣ୍ଣ ପୁରା ବେଡ଼୍ରେ ପଡ଼ିଛନ୍ତି। ଏମିତିକି କହିବାକୁ ଗଲେ ଖାଇବାକୁ ବି ଘରେ ମୁଠାଏ ଦାନା ବି ନାହିଁ, ସରକାରୀ ସହାୟତା କିଛି ପାଇବାର ନାହିଁ। କିନ୍ତୁ ଆମେ ଆପଣଙ୍କ ଏଇ ଚ୍ୟାନେଲ୍ ମାଧ୍ୟମରେ ଆମେ ସରକାରଙ୍କୁ ନିବେଦନ କରୁଛୁ, ତା ପାଇଁ ଗୋଟେ ନିଶ୍ଚିତ ଗୋଟେ ମାନେ ଏତେ ସରକାର ମାନେ ବିଭିନ୍ନ ଲୋକଙ୍କ ପାଇଁ ବିଭିନ୍ନ ସଂସ୍ଥା ଦ୍ୱାରା କିଛି ପଇସା ଆସୁଛି, ଲୋକଙ୍କୁ ରୋଗ ପାଇଁ କିଛି ମେଡ଼ିସିନ ଭଲ ମନ୍ଦ ଦିଆଯାଉଛି। ସେଥିପାଇଁ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ରାଜ୍ୟ ସରକାରଙ୍କ ଦ୍ୱାରା ଆମେ ରାଜ୍ୟ ମାନେ ଆମର ଯିଏ ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍ତି ତାଙ୍କୁ ବି ଅନୁରୋଧ କରୁଛୁ, ଇଏ ଗୋଟେ ଗରିବ ଲୋକମାନେ ଅତି ମାନେ ନିଃସହାୟ ଲୋକ, ତାକୁ ଯେମିତି ଗୋଟେ ସରକାରୀ ସ୍ତରରେ କିଛି ତାକୁ ସହଯୋଗ ମିଳିଲେ ତା ଦେହଟି ଭଲ ହେଇଯାଆନ୍ତା, ପ୍ଲସ୍ ଯଦି ଦାନା ମୁଠାଏ ସ୍ୱାମୀ ସ୍ତ୍ରୀ ଜଣେ ଖାଇକିରି କିଛି ଦିନ ବଞ୍ଚିଯାଆନ୍ତେ।
ଶଶିକାନ୍ତ ଦଳାଇ, ଚାଉଳିଆ ଗ୍ରାମର ଲୋକ।
ଶଶିବାବୁ, ଆଜି ଯେଉଁ ପଦି ଦାସଙ୍କ ଘର ସାମ୍ନାରେ ଆପଣମାନେ ବସିଛନ୍ତି, କ'ଣ ରହିଛି ଆପଣଙ୍କର ପଦିଙ୍କୁ ନେଇକି?
ସେ ତାଙ୍କର କିଡ଼ନୀ ଆଫେକ୍ଟ ହେଇଛି। ଆମେ ଏଇଠି ଚିନ୍ତା କରୁଛୁ, ବହୁତ ଲୋକ ଗ୍ରାମବାସୀର କେତେ ଲୋକ ବସିକିରି, ବହୁତ ଗରିବ ଲୋକ ସେ, ଆଉ ଚିନ୍ତା କରୁଛୁ ତାଙ୍କର ଏ ପାଇଁ ସେ କଟକ ଯାଇକିରି ଇଏ କରୁଥିଲେ, ବସୁଛୁ କ'ଣ କରିବୁ ବୋଲି। ଆଉ
ପ୍ରାୟ କେତେ ଦିନ ହେଲାଣି କିଡ଼ନୀ ଏଫେକ୍ଟ ହେଲାଣି?
ଇଏ ହେଲାଣି 4 ବର୍ଷ ଖଣ୍ଡେ ହେଲାଣି।
ବର୍ତ୍ତମାନର ଅବସ୍ଥା?
ବର୍ତ୍ତମାନ ଏଇ 2-4 ମାସ ହେଲା ଜଣାପଡ଼ିଲା। ଔଷଧ, ଗରିବ ଲୋକ, ଔଷଧ ଅଭାବ, ପଇସା ନାହିଁ, ଔଷଧ ଫୌଷଧ ଖାଇଲାନି, ଟିକେ ଅଧିକା ଆଫେକ୍ଟ ହେଇଗଲା। ଗୋଟେ ପଟ ହେଇଥିଲା, ଦୁଇ ପଟ ହେଇଗଲା।
ପଦି କ'ଣ କରନ୍ତି?
ସେ ମୂଲ ଫୁଲ ମାଗନ୍ତି। ଆଉ
ଆପଣ ସରକାରଙ୍କୁ ଏ ନେଇକରି କ'ଣ ନିବେଦନ କରିବେ?
ସରକାରଙ୍କୁ, ସରକାର ଯଦି କିଛି ସାହାଯ୍ୟ ହାତ ବଢ଼ାନ୍ତେ ତାହେଲେ ଆମେ ଖୁସି ଗୀତି ହୁଅନ୍ତୁ।
କେମିତି ସାହାଯ୍ୟ ହେଲେ ପଦିଙ୍କ ଆରୋଗ୍ୟ ହେଇପାରିବେ?
ଆରୋଗ୍ୟ ଟିକେ କିଡ଼ନୀ ଜିନିଷ, କିଡ଼ନୀ ଆଫେକ୍ଟ, ମୁଁ ଆଉ କହିବି କ'ଣ କିଡ଼ନୀ।
ଏହି ଅସହାୟ ଦମ୍ପତିଙ୍କୁ ଦେଖିଲେ କିଏ ବା କୋହ ସମ୍ଭାଳି ପାରିବ? ରାତି ପାହିଲେ ଗ୍ରାମର ଛୋଟଠୁ ବଡ଼ ପର୍ଯ୍ୟନ୍ତ ପଦିଙ୍କ ଦୁଆର ମୁହଁରେ ହାଜର ହୋଇ ଭଲମନ୍ଦ ବିଷୟରେ ପଚାରି ବୁଝିଥାନ୍ତି। ମାସ ମାସ ଧରି ସହାୟତା ଯୋଗାଇ ଦେବା ପରେ ଏବେ ଭଗବାନଙ୍କ ଭରସାରେ ଛାଡ଼ି ଦେଇଛନ୍ତି ସମସ୍ତେ। ଏନେଇ କ୍ଷୋଭର ସହ କ'ଣ କହିଛନ୍ତି ଗ୍ରାମବାସୀ, ଆସନ୍ତୁ ଦେଖିବା।
ନାଁ କହିବେ?
ନାଁ ହେଉଛି ଶ୍ରୀ ବୀରକିଶୋର ମହାପାତ୍ର, ଚାଉଳିଆ ଗ୍ରାମ, ଚାଉଳିଆ।
ବୀରବାବୁ, କହିବେ ଆପଣଙ୍କ ଘର ସାମ୍ନାରେ ଯିଏ ଅଛନ୍ତି ପଦି ଦାସ, ସେ କେଉଁ ଅବସ୍ଥାରେ ଅଛନ୍ତି, ତାଙ୍କ କଣ୍ଡିସନ ଏବେ କେମିତି ଅଛି?
ଶୁଣନ୍ତୁ, କହିବାକୁ ଦୁଃଖ ଲାଗୁଛି। କାହିଁକି କିଛି କହିବ, ସକାଳୁ ଉଠିଲେ ତାରି ମୁହଁଟି ଆମେ ଦେଖୁଥିଲେ, ସେ ମୋର ପୁତୁରା ହିସାବ ହେବ, କିନ୍ତୁ କ'ଣ କରିବି, ଦୁଆର ମୁହଁକୁ ଦୁଆର ମୁହଁ, ଯେଉଁ କଷ୍ଟରେ ସେ ଦିନ କାଟୁଛି ସେ କଥା କହିବାର ନାହିଁ, କିଛି କହିବାର ନାହିଁ, ଆମ ପାଖରେ ଆଉ ଭାଷା ନାହିଁ। ଯଦି ସରକାର ତରଫରୁ କିଛି ସାହାଯ୍ୟ ସହାନୁଭୂତି ହୁଅନ୍ତା, ତାହେଲେ ସେ ପିଲାଟି ବଞ୍ଚିଯାଆନ୍ତା। କ'ଣ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଏତେ ଦୁଃଖରେ ଅଛନ୍ତି, ସେ ଦୁଃଖ ମୋ ଦୁଆର ମୁହଁର ସାମ୍ନାରେ, ମୁଁ ଦୁଃଖରେ କିଛି କହିପାରୁନି।
ପରିବାରର ସେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ, ଆୟର ପନ୍ଥା କିଛି ନାହିଁ କି କିଡ଼ନୀ ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସା ଅଭାବରୁ ମୃତ୍ୟୁ ସହିତ ସଂଗ୍ରାମ କରୁଛି। ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଆମେ ଯେଉଁ ଆପଣଙ୍କ ଦୃଷ୍ଟି ଆକର୍ଷଣ କରୁଛୁ, କୌଣସି ସହୃଦୟ ବ୍ୟକ୍ତି କିମ୍ବା ସରକାରଙ୍କ ତରଫରୁ କିଛି ଆର୍ଥିକ ସହାୟତା ମିଳିଲେ ସେ ଉପକୃତ ହୋଇପାରନ୍ତା।
ଭାରତୀ ଦାସ।
ଭାରତୀ, କହିବ ଯେଉଁ ପଦି ଦାସ ଆପଣଙ୍କର କ'ଣ ହେବେ?
ଦିଅର ହେବେ ଆଉ।
ସେ କେମିତି ଚଳୁଛନ୍ତି?
ଭାରି ଦୁଃଖରେ ଚଳୁଛନ୍ତି।
କେତେ ଦିନ ହେଲାଣି ସେ ରୋଗରେ ପଡ଼ିଛନ୍ତି ଆଉ ସେ କେମିତି ତାଙ୍କ ପରିବାର ଚଳୁଛନ୍ତି, କ'ଣ କହିବ?
ପରିବାର କ'ଣ, ତାଙ୍କ ତ ରୋଜଗାର କିଛି ନାହିଁ, ସେମିତି ଦୁଃଖ କଷ୍ଟ କରି ଚଳୁଛନ୍ତି ଆଉ।
କ'ଣ କଲେ ହେବ? ସରକାରଙ୍କୁ କ'ଣ ନିବେଦନ କରିବେ?
ସରକାରଙ୍କୁ ଆମର ଗୋଟେ ଆପତ୍ତି, କେମିତି ତାକୁ ବଞ୍ଚେଇ ଦିଅନ୍ତୁ ଆଉ।
ଝୁନିଆ ଦାସ। ମୋ ସ୍ୱାମୀ ରୋଗରେ ପଡ଼ିଛନ୍ତି 4 ବର୍ଷ ହେଲା, ପଇସା ପତ୍ର ନାହିଁ, ହଇରାଣ ଯେଉଁ ହେଉଛି, ପଇସା ବହୁତ ସିରିୟସ୍ ସିଏ। ତାଙ୍କୁ କିଡ଼ନୀ ଗୋଟେ ଦାନ କରି ଭଲ କରିଦିଅନ୍ତୁ, ଏତିକି କହୁଛି, ଆଉ କିଛି କହିପାରିବିନି।
କେମିତି ଚଳ ତମେ?
ଭାରି ଅବସ୍ଥା ଖରାପ।
ଆପଣଙ୍କ ସ୍ୱାମୀ କ'ଣ କରନ୍ତି?
ସେଇ ମୂଲପାତି ନାଗନ୍ତି।
ଏବେ କେମିତି ଖାଉଛନ୍ତି, କେମିତି ରହୁଛନ୍ତି?
ଖାଇବା ପିଇବା ନାହିଁ, ବହୁତ ସିରିୟସ୍।
ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ସରକାର ବିଭିନ୍ନ ଯୋଜନାମାନ ଲାଗୁ କରିଥିବା ବେଳେ ପଦିଙ୍କ କ୍ଷେତ୍ରରେ ସେଗୁଡ଼ିକ ଯେମିତି ସାତ ସପନ ସଦୃଶ୍ୟ। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ପଦିଙ୍କୁ କିଏ ହେବ ସାହା ଭରସା? ଖବର ପ୍ରସାରଣ ପରେ ସ୍ଥାନୀୟ ପ୍ରଶାସନ, ଜନପ୍ରତିନିଧି, ରାଜ୍ୟ ସରକାର ଏବଂ ସ୍ୱାସ୍ଥ୍ୟ ବିଭାଗ ଏହି ଅସହାୟ ମଣିଷଟିର ଜୀବନ ବଞ୍ଚାଇବାକୁ କେତେ ତତ୍ପରତା ଦେଖାଉଛନ୍ତି, ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ା ପ୍ରତିନିଧି ପ୍ରବେଶ ମହାପାତ୍ରଙ୍କ ରିପୋର୍ଟ, ଆମହକନ୍ୟୁଜ।